ହ୍ୟାଲୋ ସାଥୀୟ ଫ୍ରେଣ୍ଡସ୍, ମୁଁ କାଲି ଯାଇଥିଲି ଗୋଟେ ଗାଁକୁ ମାନସ ଦେଖିବା ପାଇଁ ଦଣ୍ଡଯାତ୍ରା। ତ କାଲି ଯେହେତୁ ରାତି ସାରା ଅନିଦ୍ରା ହେଇକି ସକାଳେ ଆଜି ମୁଁ ଆସିକି 6ଟା ବେଳକୁ ଶୋଇଥିଲି। ତାପରେ ଏବେ ଉଠିଲି 11ଟା ବେଳକୁ, ଗାଧା ପାଧା କଲି ଆଉ ଏବେ ଟାଇମ୍ ହେଇଛି 12:30। ଆଉ ମୁଁ ଦେଖନ୍ତୁ ଏବେ ଖାଉଛି ପଖାଳ ଭାତ, ମିକ୍ସଚର୍, ଶାଗ ଆଉ ଛୁଇଁ ଆଳୁ ତରକାରୀ। ଠିକ୍ ଅଛି। ମୁଁ ଭାବୁଥିଲି ଭିଡ଼ିଓରେ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ କରିବି ବୋଲି। ତାପରେ ମୁଁ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ତ କରୁଛି ଯେ, ମାନେ ବେଶୀ ବି ମୋର ଲାଇଫ୍ ବିଷୟରେ କିଛି ଦେଖାଉନି। ମୁଁ ଭାବୁଛି ଏବେଠୁ ମୋର ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ବେଶୀ ଆସିବ ବୋଲି, କରିବି ବୋଲି। ତ ଚାଲ, ପଖାଳ ଭାତ ଖାଇସାରିଲା ପରେ ଦେଖା ହେବ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ପଖାଳ ଭାତଟାକୁ ଚିପିକି ଖାଉଥିଲି, ଏମିତି ଚିପିକି ଖାଉଥିଲି। ଏବେ ଟିକେ ଏମିତି ଖାଇଲି, ମୋତେ ଭଲ ଲାଗିଲା। ଆଉ ୟା ମାନେ ପଖାଳ ଭାତଟା ଏମିତି ଖାଇଯାଏ ବୋଧେ ନା, ଏମିତି ଖାଇଯାଏ ବୋଧେ। ଆଉ ଡାଇରେକ୍ଟ ଏମିତି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ପଳେଇ ଆସିଲିଣି ପଖାଳ ଭାତ, ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ମୁଁ ବର୍ତ୍ତମାନ ଅଛି ଏବେ ଦାଦାଙ୍କର ଛାତରେ, ହେଲା। ଆଉ ଦେଖନ୍ତୁ, ଆମ ଗାଁରେ ଗୋଟେ ଟାୱାର ବସିଛି ପୁରା ପାଖରେ ହିଁ। ଦେଖନ୍ତୁ, ପାଖରେ ହିଁ ବସିଛି ପୁରା। ମାନେ ସବୁ ଗାଁରେ ଗୋଟେ ଗୋଟେ ଟାୱାର ବସିଛି, କିନ୍ତୁ କିଛି ଫାଇଦା ହିଁ ନାହିଁ। କାହା କାହା ଫୋନ୍ରେ କେବଳ ନେଟ୍ ଚାଲୁଛି ଆଉ କାହା କାହା ଫୋନ୍ରେ କେବଳ କଲ୍ ଯାଉଛି, ହେଲା। ଏମିତି ବହୁତ କମ୍ ଫୋନ୍ ଅଛି ଯାହା ଫୋନ୍ରେ କି କଲ୍ ଆଉ ନେଟ୍ ଡାଟା ଧୀରେ ଧୀରେ ଚାଲୁଥିବ। ଆଉ ଏମିତିରେ ବି ନେଟୱାର୍କଟା ଫୁଲ୍ ଟାଇମ୍ ରହୁନି। ଲାଇନ୍ ପଳେଇଲା ମାତ୍ରେ ନେଟୱାର୍କଟା ପଳାଉଛି ଆଉ ଲାଇନ୍ ଆସିଲା କି ନେଟୱାର୍କଟା ଆସୁନାହିଁ, ହେଲା। ଆଉ ଲାଇନ୍ ଆସିବାର ପାଖାପାଖି ଘଣ୍ଟେ 2 ଘଣ୍ଟା ପରେ ଯାଇକି ନେଟୱାର୍କଟା ଆସୁଛି। କିନ୍ତୁ ଠିକ୍ ରାତି ସମୟରେ ବି ନେଟୱାର୍କଟା କଟିଯାଉଛି, ଦିନବେଳେ ବି ନେଟୱାର୍କଟା କଟିଯାଉଛି, ହେଲା। କଟିଯାଉଛି ନା କଟି ଦେଉଛନ୍ତି ନା କ'ଣ କେଜାଣି, ମୁଁ ବି ଜାଣିପାରୁନି ଭଲରେ। ଏଇଭଳିଆ ଆମ ଗାଁରେ କିଛି ସିଚୁଏସନ୍ ଅଛି ବର୍ତ୍ତମାନ। କେବଳ ଆମ ଗାଁ ହିଁ ନୁହେଁ, ପୁରାପୁରି ଏଇ ଆଖପାଖ ଗାଁ ସବୁ ଗାଁରେ ଏଇଭଳିଆ ପରିସ୍ଥିତି ଅଛି। ମାନେ ସବୁ ଗାଁରେ ଗୋଟିଏ ଗୋଟିଏ ନେଟୱାର୍କ ବସା ହେଇଛି, କିନ୍ତୁ ତା'ର ଫାଇଦା କିଛି ବି ନାହିଁ। ଖାଲି ଦେଖିବା ପାଇଁ ବସା ହେଇଛି ବୋଧେ, ଆଉ ଯାହା ଲାଗୁଛି ମୋତେ, ହେଲା। ଆଉ ଏବେ ତ ଦେଖନ୍ତୁ, ଆମ ଗାଁଟା ପୁରା ସୁନସାନ ଅଛି, ସୁନସାନ ଅଛି, ଲୋକ ଫୋକ। ଯେହେତୁ ଟାଇମ୍ ଏବେ ହେଇଛି 1:30 ହେଇଛି ବୋଧେ, ତ ଲୋକେ ଯିଏ ଯାହାର ଖାଇ ପିଇକି ଶୋଇଥିବେ, ହେଲା। ଆଉ ମୁଁ ଆସିକି ଏଇଠି ବ୍ଲଗ୍ କରୁଛି। ଆଉ ଭାବୁଛି ଆମ୍ବ ଗଛ ଆଡ଼େ ଯାଇକି ଟିକେ ଆମ୍ବ ଫାମ୍ବ ଟିକେ ତୋଳିକି ଆଣିବି ନା କ'ଣ ବୋଲି ଯେ। ଟାୱାର ଉପରକୁ ଚଢ଼ିବା ପାଇଁ ଭଲ, ମାନେ କେମିତି ଲାଗିବ ଟାୱାର ଉପରକୁ ଚଢ଼ିଲେ କି? କିନ୍ତୁ ପରମିସନ୍ ହିଁ ନାହିଁ, କାଳେ ପଡ଼ି ପୁଡ଼ା ଗଲେ କି ସଫା ଏକାଥରକେ। ପରମିସନ୍ ହିଁ ନାହିଁ ଆଉ ସେ ଉପରକୁ ଚଢ଼ିବା ପାଇଁ। ନହେଲେ ଟିକେ ସେ ଉପରକୁ ଗଲେ ବଢ଼ିଆ ଭ୍ୟୁ ଆସନ୍ତା ନା ପୁରା। ଯେହେତୁ ଡ୍ରୋନ୍ ନାହିଁ ମୋ ପାଖରେ, ବଢ଼ିଆ ଡ୍ରୋନ୍ସର ଗୋଟେ ଭ୍ୟୁ ଆସନ୍ତା ପୁରା ଗାଁର ସେ ଉପରକୁ ଗଲେ କି, ଟାୱାର ଉପରକୁ। କିନ୍ତୁ ପରମିସନ୍ ତ ନାହିଁ, ଯାଇହେବ ନାହିଁ। ଗାଇଜ୍, ଦେଖ, ସେଠି ଗୋଟେ ପାହାଡ଼ ଯେଉଁ ଅଛି ସାମ୍ନାରେ, ଜୁମ୍ କରିଦେଉଛି। ହଁ, ସେଇ ପାହାଡ଼, ସେଇଠିକି ଆମେ ଥରେ ଚଢ଼ିଥିଲୁ, ଅଷ୍ଟମ କ୍ଲାସ୍ ନା ସପ୍ତମ କ୍ଲାସ୍ ଚଢ଼ିଥିଲୁ ବୋଧେ, ହେଲା। ସେଇ ପାହାଡ଼କୁ ତିନି ଜଣ ଯାଇଥିଲୁ ଆଉ ବହୁତ ମାନେ ମଜା ଲାଗିଥିଲା। ଆଉ ଫୁଲ୍ ଅଫ୍ ଆଡ଼ଭେଞ୍ଚର ସେଇଠି କରିଥିଲୁ ଆମେ ଯାଇକି। ଯେଉଁଭଳିଆ ଭ୍ୟୁ, ମାନେ ଭ୍ୟୁ ଦେଖାଯାଉଛି ସେଇଠୁ, ଭାଇ, ଆଜି ଯାଏଁ ମୁଁ ସେଇଟାକୁ ଭୁଲି ପାରିଲିନି। ସେଇଠିକି ଯିବା ପାଇଁ ଆଉଥରେ ଇଚ୍ଛା ହେଉଛି। ଦେଖିବା, ଆଉ ଗୋଟେ ଅଲଗା ଭ୍ଲଗ୍ରେ ଦେଖିବା ଯାଇ ହେବ କି ନାହିଁ। ଆଗକୁ ତ ଆହୁରି ବହୁତ କିଛି ଭ୍ଲଗ୍ ଆସିବ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ସେଇ ଭ୍ଲଗ୍ ମାନଙ୍କରେ ମୁଁ ଯିବା ପାଇଁ ଚେଷ୍ଟା କରିବି ସେଇଭଳିଆ ପାହାଡ଼କୁ। କେବଳ ସେଇ ଗୋଟିଏ ପାହାଡ଼ ନୁହେଁ, ଆହୁରି ବହୁତ ଗୁଡ଼ାଏ ଯେହେତୁ ଆମ ଗାଁରେ ପାହାଡ଼ ଅଛି, ପର୍ବତ ଅଛି, ସେଇ ଉପରକୁ ଯାଇକି ଟିକେ ଆଡ଼ଭେଞ୍ଚର କରିବା ଟିକେ ମଜା ଅଲଗା, ଯେହେତୁ ଯିବାକୁ ତ ପଡ଼ିବ। ଏଇପଟେ ବି ଦେଖନ୍ତୁ କେତେ ବଢ଼ିଆ ପାହାଡ଼ ଅଛି। ଓ ମାଇ ଗଡ଼୍! ସେପଟେ ବି ଯାଇଥିଲି, ସେଇ ଯେଉଁ ପାହାଡ଼ ଅଛି ସେପଟେ ବି ଯାଇଥିଲୁ ଆମେ, ହେଲା। ଆଉ ଏପଟେ ବି ଗୋଟେ ପାହାଡ଼ ଥିଲା, ସେଟା ଦେଖାଯାଉନି ଭଲରେ, ଜଙ୍ଗଲ ଗଛ ଚେକି ଯାଇଛି, ସେଇ ଗଛଟା ଚେକି ଯାଇଛି। ସେଇଠି ବି ଯାଇଥିଲୁ ଆମେ ଥରେ, ହେଲା। ଅଧାକୁ ଯାଇଥିଲୁ, ପୁରା ଉପରକୁ ଆମେ ଚଢ଼ିନୁ। ଆଉ ଉପରକୁ ଚଢ଼ିବା ରାସ୍ତା ହିଁ ପାଇଲୁ ନାହିଁ। ଗୋଟେ ବଡ଼ ପଥର ଗୋଟେ ଥିଲା, ବଡ଼ ବଡ଼ ଗୋଟେ 2 ମହଲା 3 ମହଲା ପଥର ଥିଲା।
ମାନେ ଦୁଇ ତିନି ମହଲା ଘର ଯେଡ଼ିକିଟିଆ, ସେଠି ଟିକେ ପଥର ଥିଲା। ଆଉ ସେଠି ଯିବା ପାଇଁ ବାଟ ମିଳିଲାନି ହେଲା। ଚେଷ୍ଟା କରିବି ଏଥର ଟିକେ ଆଉ ଥରେ ଆଡ଼ଭେଞ୍ଚର କରିବା ପାଇଁ, ମାନେ ଗୋଟେ ଭ୍ଲଗ୍ ବି ହେଇଯିବ, ତାପରେ ମୋ ମନକୁ ଶାନ୍ତି ବି ଟିକେ ମିଳିଯିବ ହେଲା, ସେଥିପାଇଁ। ଆଉ ଛାତରେ ଦେଖନ୍ତୁ ତେନ୍ତୁଳି ଶୁଖା ହେଇଛି ଆଉ କେନ୍ଦୁ ବି ଶୁଖା ହେଇଛି ନା। ଦେଖିବା କେନ୍ଦୁରା କେମିତି ଲାଗୁଛି ଗୋଟେ ଖାଇକି, ଶୁଖିଲା କେନ୍ଦୁରା ଟେଷ୍ଟ ପୁରା ଶୁଖିକି ଅଛି। ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଥିଲା। ଆଉ ଗୋଟେ ଦେଖିବା, ଶୁଖି ଯାଇଥିଲା। କୋଉଟା ନବା ଗୋଟେ ଭଲଟା, ଏଇଟା ଦେଖି ଦେଖନ୍ତୁ, ଦେଖ ଏମିତି କିଛି ଅଛି ବାହାରୁଛି। ହୁଁ, ଭଲ ଲାଗୁଛି ଏଇଟା, ଏଇଟା ଭଲ ଲାଗୁଛି। ହଁ କହ, କ'ଣ କହୁଛୁ? ହଁ, କ'ଣ କହୁଛୁ କହ। ତ ନେଟୱାର୍କ ଅଛି? ହଁ, ନେଟୱାର୍କ ନାହିଁ ନା? ଆସି ତଳେ ଥା। ତେନ୍ତୁଳି ଗୋଟେ ଖାଇଦେବା, ଗୋଟେ ଖାଇବା, ବେଶୀ ନାହିଁ। ସେ କ'ଣ ଡାକିଲେଣି ଗୋଟେ ପିଲାଟେ ତଳକୁ। ଆକ୍ଚୁଆଲି ସିଏ ବି ଟିକେ ଭ୍ଲଗ୍ ଫ୍ଲଗ୍ ବନାଉଛି ହିନ୍ଦୀରେ, ମାନେ ମୋର ଟିକେ ଆଡ଼ଭାଇସ୍ ନେଉଛି ଆଉ କେମିତି କ'ଣ କରିବି, କେଉଁ ଭାବେ ଏଡ଼ିଟିଂ କରିବି, ସବୁ ମୋଠୁ ପଚାରିକି ବୁଝିକି କରୁଛି। ଆଉ ଦୁଇଟା ଭିଡ଼ିଓ ପୋଷ୍ଟ କଲାଣି ୟୁଟ୍ୟୁବରେ, ହିନ୍ଦୀରେ କରୁଛି କିନ୍ତୁ। ଏବେ ଡାକୁଛି ମୋତେ, ସେ କ'ଣ ମୋତେ ପଚାରିବ, ବୁଝିବ ବୋଧେ ଆଉ, ମାନେ ଟିପ୍ସ ନେଉଛି ମୋଠୁ, ଭ୍ଲଗିଂ ଟିପ୍ସ। କହିବା ଗୋଟେ ଖାଇଦେବା। ଗାଇସ୍ ଦେଖ, ଏଇଠି ଗୋଟେ ଟାଟି ଦିଆହେଇଛି, କବାଟ। ଏଇଟା ହେଉଛି ଆମ ଗାଁର କବାଟ, ନ୍ୟୁ ଷ୍ଟାଇଲ୍ କବାଟ। କବାଟ କବାଟ ଖୋଲ ପ୍ରିୟ। ଓ ମାଇ ଗଡ୍, ଏଇଟା ପବନ ହେଲେ ଟିକେ ପଡ଼ିଯାଇପାରେ, ସେଥିପାଇଁ ସବୁଠୁ କେନା ଦିଆ ହେଇକି ରଖାହେଉଛି। ଆଉ କ'ଣ କହୁଛୁ? ଫ୍ରେଣ୍ଡସ୍, ଏବେ ଟିକେ ବର୍ଷା ହେବାକୁ ଆସିଲାଣି ଯାହା ଲାଗୁଛି ମୋତେ। କିନ୍ତୁ ଏଇ ପିଲାଟା ସାଇକେଲ ଧରିକି ଖାଲି ବୁଲୁଛି, ଦେଖନ୍ତୁ ସାଇକେଲ ଧରିକି ବୁଲୁଛି। ସାଇକେଲ ଟିକେ ମାଗିଲେ ଦଉନି। ଏଇ ଏଇ, ସାଇକେଲଟା କାହାର? ସାଇକେଲଟା କାହାର? ସାଇକେଲଟା କାହାର? ଏ ଖାଲି ସାଇକେଲ ଧରିକି ବୁଲୁଛି, ସେତେବେଳୁ ଘିରି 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 ହେଇକି ବୁଲୁଛି, କିନ୍ତୁ ସାଇକେଲ ମାଗିଲେ ଦଉନି ଆଉ ହେଲା। ଏଇ ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଆମ୍ବ ଖାଇବା ପାଇଁ ହେଲା। ଆଉ ସେତେବେଳେ ମୁଁ ଦେଖିଥିଲି ଛାତ ଉପରୁ ଗୋଟେ ପାହାଡ଼ ଯାଇଥିଲୁ ଆମେ ମାନେ ବୁଲିବା ପାଇଁ ବୋଲି। ଦେଖନ୍ତୁ ସେ ପାହାଡ଼ଟା ହେଉଛି ଏଇଠି ବି ଦିନେ ଯିବା ହେଉଛି, ସେଇଟା ହେଉଛି ସେଇ ପାହାଡ଼ ଉପରେ ଗାଁ ବି ଅଛି ହେଲା। ସେଇ ପାହାଡ଼କୁ ଯିବା ଦିନେ ଦିନେ, ସେଠି ଗାଁ ଅଛି ଆଉ ସେଠି ପୂଜା ପୂଜି ବି ହୁଏ, ଗାଁ ଅଛି, ମନ୍ଦିର ଅଛି ନା କ'ଣ। ଆଉ ଆମେ ଯାଇଥିଲୁ ଏଇ ପାହାଡ଼କୁ, ଦେଖନ୍ତୁ ସେତେବେଳେ ଟିକେ କ୍ଲିୟର ଆସୁନଥିଲା ଛାତ ଉପରୁ, କାହିଁକି ଗଛ ଧରି ଶେଖି ଯାଇଥିଲା। ଦେଖନ୍ତୁ ଏବେ କ୍ଲିୟର ଆସୁଥିବ, ଦେଖିପାରୁଥିବେ ହେଲା। ଆଉ ସେଇ ଯେଉଁ କହୁଥିଲି ଚନ୍ଦା ପାହାଡ଼ ଟିକେ ଚନ୍ଦା ହେଇଥିଲା, ଆଉ ଗୋଟେ ଉପରକୁ ଆମେ ଚଢ଼ିପାରିଲୁ ନାହିଁ ବୋଲି, ସେଇ ପାହାଡ଼ଟା ସେଇ ସାମ୍ନାଟା ସେଇଠି ଯାଇଥିଲୁ ଆମେ। ଯେଉଁ ଉପରେ ଗୋଟେ ବଡ଼ ପଥର ଥିଲା, ତିନି ମହଲା ଘର ଭଳିଆ, ସେଠିକି ଚଢ଼ିପାରିଲୁ ନାହିଁ, ଅଧେ ଯାଇଥିଲୁ ଆଉ ହେଲା। ତାପରେ ସେଇ ଆଗରେ ବି ଗୋଟେ ପାହାଡ଼ ଅଛି, ସେଇଟା ଗଛ ତ ଶେଖେଇକି ଅଛି, ସେଇଠି ବି ଯାଇଥିଲୁ ଆମେ ହେଲା। ଆଉ ଏବେ ଟିକେ ବର୍ଷା ଟିକେ ଟିକେ ପଡ଼ିଲାଣି, ଗୋଟେ ଗୋଟେ ବିନ୍ଦୁ ପଡ଼ୁଛି ଦେହରେ, ତ ମସ୍ତ ଲାଗୁଛି, କୁଲ କୁଲ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଫ୍ରେଣ୍ଡସ୍, ତ ବର୍ଷା ହେଲା ବେଳେ ମୁଁ ପଳେଇ ଆସିଲି ଘରକୁ। ଆଉ ଏବେ ଘରେ ଆସିକି ମୁଁ ଶୋଇଛି। ତ ଦେଖନ୍ତୁ ପରିବେଶଟା କେମିତି ଦେଖାଯାଉଛି ଏବେ, ଆଉ ବର୍ଷା ସାଉଣ୍ଡଟା କେମିତି ହେଉଛି, ଗଛ ପତ୍ର ବହୁତ ଗୁଡ଼ା ଅଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଭ୍ଲଗ୍ଟା ମୁଁ କ'ଣ ପାଇଁ ରଖୁଛି ନା ଏତିକିରେ, ଯେହେତୁ ବର୍ଷା ହେଉଛି, ଲାଇନ୍ ଫାଇନ୍ ପଳେଇଲେ କି ମୋବାଇଲଟା ଆମର ଚାର୍ଜ ସରିଗଲାଣି ନା, ଚାର୍ଜ ହେଇଗଲାଣି ପାଖାପାଖି 25% ହେଇଗଲାଣି। ତ ଲାଇନ୍ ପଳେଇଲେ କି ଆଉ ଚାର୍ଜ ପୁଣି ବସେଇ ହେବନି, ସେଥିପାଇଁ ଚାର୍ଜ ବସେଇବା ପାଇଁ ରଖୁଛି ହେଲା। ଟାଟା।